Hello friends, welcome to our channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ହୃଦୟସ୍ପର୍ଶୀ, ମନଛୁଆଁ ପ୍ରପୋଜ୍ ଭିଡ଼ିଓ, ଯେଉଁ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କ ପ୍ରିୟତମା "I love you" କହିବା ପାଇଁ ବାଧ୍ୟ ହୋଇଯିବ। ଆପଣ ଏ ପ୍ରପୋଜ୍ ଭିଡ଼ିଓଟିକୁ ମୋବାଇଲରେ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ଶୁଣେଇବେ, ନହେଲେ ପାଖକୁ ଯାଇ ପ୍ରପୋଜ୍ ଷ୍ଟାଇଲରେ ତାକୁ ପ୍ରପୋଜ୍ କରିବେ। ମୁଁ ଏ ଭିଡ଼ିଓର ଫଟୋ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ସେୟାର କରିଦେବି। ଆପଣ ତାକୁ ସ୍କ୍ରିନସଟ୍ ରଖି ପଢ଼ି ଗର୍ଲଫ୍ରେଣ୍ଡକୁ ଶୁଣେଇ ପାରିବେ। ତାହେଲେ ଚାଲନ୍ତୁ, ଡେରି କାହିଁକି, ଷ୍ଟାର୍ଟ କରିବା ଆଜିର ଏ ଧମାକାଦାର ଭିଡ଼ିଓ। ଦିନେ ରାତିରେ ମୋ ସ୍ୱପ୍ନରେ ଗୋଟେ ସୁନ୍ଦରୀ ନାୟିକା ଆସି ମୋ ହୃଦୟକୁ ଚୋରି କରି ନେଇଗଲା। ଦୁଃଖ ଥିଲା ମୋର ଏତିକି ଯେ ମୁଁ ତା'ର ମୁହଁ ଠିକ୍ ଭାବେ ଦେଖିନଥିଲି। ସେହି ଦିନଠାରୁ ବାସ୍ତବରେ ମୋ ଜୀବନ ରାସ୍ତାରେ ବାହାରି ପଡ଼ିଲି ସେଇ ସୁନ୍ଦରୀ ନାୟିକାକୁ ଖୋଜିବା ପାଇଁ। ଜୀବନ ରାସ୍ତାରେ ଏମିତି ଗୋଟେ ଦୁଇଟି ଜାଗାରେ ଅଟକିଛି ସତ, କିନ୍ତୁ ସେଠି ଖୋଜି ପାଇନି। ଏମିତି ଏତେ ଦିନ ଖୋଜି ଖୋଜି ଶେଷରେ ଜାଣିଲି ଯେ ସେ ହୃଦୟଟା ଯେ ଆଉ କାହା ପାଖରେ ନାହିଁ, ତମ ପାଖରେ ଅଛି। ଏ କଥା ଯେତେବେଳେ ମୁଁ ଜାଣିଲି, ମୋତେ ଭାରି ଆଶ୍ଚର୍ଯ୍ୟ ଲାଗିଲା। ଏ ଦୁନିଆଟା କେଡ଼େ ବିଚିତ୍ର! ମୁଁ ସେ ହୃଦୟକୁ ଖୋଜିବା ପାଇଁ ଏଣେ ତେଣେ ଘୂରି ବୁଲୁଛି, ଦେଖିଲା ବେଳକୁ ତୁମେ ଯେ ମୋର ଏତେ ପାଖେ ଅଛ ଆଉ ହୃଦୟକୁ ନେଇ ତମେ ରଖିଛ। ଏକଥା ଯେତେବେଳେ ମୋତେ ଅନୁଭବ ହେଲା, ସେତେବେଳେ ମୋତେ ଲାଗିଲା ଯେମିତି ତୁମେ ମୋର ଜୀବନ। ମୁଁ ଚାନ୍ଦ ହେଲେ ତୁମେ ମୋର ଚାନ୍ଦିନୀ, ମୁଁ ନିଦ ହେଲେ ତୁମେ ମୋର ସ୍ୱପ୍ନ। ତୁମେ ମୋ ଶୀତ ସକାଳର କୁହୁଡ଼ି, ପୁନେଇ ରାତିର ଚାନ୍ଦ ଆଉ ପାହାଡ଼ର ଟିକି ଝରଣା। ମୁଁ ଶରୀର ହେଲେ ତୁମେ ମୋର ଆତ୍ମା। ଆତ୍ମା ବିନା ଯେମିତି ଜୀବନ ଅସମ୍ଭବ, ବାଦଲ ବିନା ଯେମିତି ବର୍ଷା ଅସମ୍ଭବ, ସେମିତି ତୁମ ବିନା ମୁଁ ଅସମ୍ଭବର ଅସମ୍ଭବ। ଏମିତିକା କେଉଁ ଦିନ ନାହିଁ, ଏମିତିକା କେଉଁ ରାତି ନାହିଁ, ଏମିତିକା କେଉଁ ମୁହୂର୍ତ୍ତ ନାହିଁ, ଯେଉଁ ମୁହୂର୍ତ୍ତରେ ତୁମ କଥା ମନେ ପଡ଼ିନାହିଁ। ତୁମ କଥା ଭାବି ଭାବି ତୁମର ଏ ପାଗଳ ପ୍ରେମିକ ସତରେ ହେବ ଦିନେ ସେ ପାଗଳ। ତା ଆଗରୁ ଥରୁଟିଏ ଖାଲି କରିନିଅ ମୋତେ ତୁମ ଜୀବନ ରଥର ସାରଥି। ନେବି ମୁଁ ତୁମ ରଥକୁ ତୁମ ସ୍ୱପ୍ନର ଦୁନିଆକୁ। ନଥିବେ ସେଠି କେଉଁ ଝଡ଼ ବତାସ, ନାପାରିବେ ଅଲଗା କରି ତୁମକୁ ମୋଠାରୁ। ଯଦି ବୁଝିପାରିଲ ମୋ ହୃଦୟର ଭାବନାକୁ, ତେବେ ଥରୁଟିଏ ଖାଲି ମୋତେ କହିଦିଅ ତୁମେ, ତୁମେ ବି ଠିକ୍ ମୋତେ ସେତିକି ଭଲ ପାଅ, ଯେତିକି ମୁଁ ତୁମ ପ୍ରେମରେ ପାଗଳ। ଆଉ ଯଦି ନ କହିପାରୁଛ ତୁମର ସେ ନରମ ଓଠ ଖୋଲି, ତାହେଲେ ସ୍ୱୀକାର କରିନିଅ ମୋର ଏ ପ୍ରେମକୁ ଏ ଗୋଲାପଟିକୁ ନେଇ। I love you so much.